ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ଆକ୍ରମଣ ଭୟରେ ନିଜ ଏୟାର ସ୍ପେସ୍କୁ ବନ୍ଦ କଲା ପଡ଼ୋଶୀ ଦେଶ। କାଳେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିବ ଭାରତ, ସେହି ଭୟରେ ଘାଣ୍ଟି ହେଉଛି ଆତଙ୍କବାଦୀଙ୍କୁ ଶରଣ ଦେଇଥିବା ପାକିସ୍ତାନ। ଏଥିପାଇଁ ଲାହୋର ଏବଂ କରାଚିରେ ଏୟାର ସ୍ପେସ୍ ବନ୍ଦ କରାଯାଇଛି। ପାକିସ୍ତାନ ବିମାନକୁ ମଧ୍ୟ ଉଡ଼ିବା ପାଇଁ ଅନୁମତି ନାହିଁ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି କଟକଣାକୁ ଜାରି କରାଯାଇଛି। ମେ 31 ତାରିଖ ଯାଏ ଏହି କଟକଣା ବଳବତ୍ତର ରହିବ। ଏହି ପଦକ୍ଷେପ ଦର୍ଶାଉଛି ଯେ ଲାହୋର, କରାଚିର କିଛି ଏୟାରବେସ୍ ବର୍ତ୍ତମାନ ପ୍ରତିବନ୍ଧକ ଲଗାଯାଇଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏୟାର ସ୍ପେସ୍ ବନ୍ଦ ରହିବ, ଯାହା ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସୁଛି। ମେ 31 ଯାଏ ଏୟାର ସ୍ପେସ୍ ବନ୍ଦ କଲା ପାକିସ୍ତାନ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଯେ ଲାହୋର, କରାଚିରେ ଏୟାର ସ୍ପେସ୍ ବନ୍ଦ କଲା ପାକିସ୍ତାନ। ଭାରତ ଯେକୌଣସି ମୁହୂର୍ତ୍ତରେ ପ୍ରତିଶୋଧ ନେଇପାରେ। ଭାରତର ସଜବାଜ ଦେଖି ପାକିସ୍ତାନ ଛାନିଆ ହେଉଛି। ପାକିସ୍ତାନ ଭୟରେ ଥରୁଛି, ଭାରତ କିଛି ଆକ୍ରମଣ କରିପାରେ, କାରଣ ଭାରତର ଗତିବିଧି ଉପରେ ପାକିସ୍ତାନ ପୁରା ତୀକ୍ଷ୍ଣ ନଜର ରଖିଛି। ଗତକାଲି ରାତି ପର୍ଯ୍ୟନ୍ତ ବିଗ୍ ଡେଭଲପମେଣ୍ଟ ଚାଲିଥିଲା, ବଡ଼ ବୈଠକ ବସୁଥିଲା, ପ୍ରଧାନମନ୍ତ୍ରୀ ନିଜେ ସବୁକିଛି ନେତୃତ୍ୱ ନେଉଥିଲେ, ଯାହାକୁ ଦେଖି ପାକିସ୍ତାନ ଛାନିଆ ହେଇଛି, ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଲଗାଉଛି। ଏହାର ଭିତରେ ଭାରତର ଆଭିମୁଖ୍ୟ ଉପରେ ନଜର ରଖିଛି ପାକିସ୍ତାନ।